ପୁଅକୁ ସାଙ୍ଗସାଥି, ଆରେ ସାଙ୍ଗ ଲିଭିନରେ ଥିଲୁ, ଆଉ କ'ଣ, ଛାଡ଼ ତାକୁ, ସେ ଯାଉ, ଆଉ ଗୋଟେ ଆସିବ। ସେ ମେଣ୍ଟାଲିଟିଟା ଆହୁରି ଖରାପ। ପୁଅ ତ ଯଦି ଯାଇକି ବସିବ, ଲୋକ ତ ଆଗ ତାକୁ ବାଡ଼େଇବେ, ସିମ୍ପାଥି ସବୁତକ ଝିଅ ପାଖକୁ ପଳେଇବ। ବୀରେନକୁ ତ ମୁଁ ଜାଣିଛି ଆଗରୁ, ଭାଇଟା, ସାନ ଭାଇଟା ମୋର, ଆଉ ପିଲା ହିସାବରେ ବି ବହୁତ ଭଲ। ଆଣ୍ଡ ତାର ରିଲେସନସିପ୍ ବିଷୟରେ ମୁଁ ଜାଣିଥିଲି, ଟିକେ ଟିକେ ଜାଣିଥିଲି, ବଟ୍ କ'ଣ ଭିତରେ କ'ଣ କଥା ଅଛି ସେ ବିଷୟରେ ମୁଁ ଜାଣିନି, ବଟ୍ ରିଲେସନସିପ୍ ବିଷୟରେ ଜାଣିଥିଲି। କାରଣ ଆପଣ ଯେମିତି କହିଲେ, ଏବେ ସେ ରହିଲା ପରେ ବି ସେ ଭଉଣୀ ଯିଏ, ସିଏ ଏବେ ତାଙ୍କ ବାଟରେ ବାହାରି ଗଲେଣି ଆଣ୍ଡ ତାଙ୍କର ବାହାଘର ବି କ'ଣ ଠିକ୍ ହେଇଛି। ଆଣ୍ଡ ନେକ୍ସଟ ଟାଇମ୍ରେ ସେ କହିଥିଲେ ଯେ ବୀରେନକୁ ଭାଇ ବୋଲି କହିଥିଲେ। ତ ସେଇଟା ତ ଏଇଟା ଅତି ଛୋଟ କଥା। ଏଇଟା ଗୋଟେ ମାନେ ମଣିଷ ଏତେ ତଳକୁ ଖସିଯିବାଟା ବି ଠିକ୍ ନୁହଁ। ଯାହା ସହିତ ଆମେ ଗୋଟେ ରହିଲେ ସାଙ୍ଗ ହେଇକି, ରହିଲା ପରେ ଆମେ ବହୁତ କ୍ଲୋଜ୍ ହେଇଥିବା, ତ ସେ ସବୁ ଜିନିଷ ସରିଲା ପରେ ଆମେ ପର୍ଟିକୁଲାର ସେଇ ପିଲାକୁ ଭାଇର ଯୋଉ ଆମେ ଆଖ୍ୟା ଦଉଛେ, ତ ଏଇଟା ଭାଇ ଭଉଣୀ ରିଲେସନ ପ୍ରତି ଏଇଟା ଗୋଟେ କଳଙ୍କ ଟାଇପର କାମ ଏଇଟା ସିଏ କରୁଛନ୍ତି। ଯୋଉ ଭାଇ ବୋଲି କହୁଛନ୍ତି, ଏମିତି କହିବା କଥା ନୁହେଁ। ତମର ଛାଡ଼ିବାର ଅଛି, ତମେ ଛାଡ଼ିଦେବ, ବଟ୍ ଏତେ ମାନେ ଗୋଟେ ଖରାପ ଷ୍ଟେଟମେଣ୍ଟ ତମେ ଦଉଛ ଯାଇକି ମାନେ ଥାନାରେ ହଉ କି ଯୋଉଠି ବି ଗୋଟେ ସେଇ ପିଲାକୁ ତମେ ଭାଇ ବୋଲି କହୁଛ, ସେଇଟା ବହୁତ ଖରାପ କଥା ନା। ଆଉ ଗୋଟେ ଜିନିଷ, ଆଜିକା ଟାଇମରେ ଖାଲି ବୀରେନ ସହିତ ଯୋଉଟା ହେଇଛି ସେଇଟା ନୁହେଁ, ଆଜିକା ଟାଇମରେ ବହୁତ ପିଲାମାନେ ଲିଭିନରେ ରହୁଛନ୍ତି। ଲିଭିନରେ ରହିଲା ପରେ ପୁଅ ଝିଅକୁ ଛାଡ଼ି ଦଉଛି କି ନହେଲେ ଝିଅ ପୁଅକୁ ଛାଡ଼ି ଦଉଛି। ଏଇ କିଛି ଦିନ ପୂର୍ବରୁ ମୁଁ ଏଇ ଟପିକକୁ ନେଇକି ଭିଡ଼ିଓ ବି ଗୋଟେ କରିଥିଲି ଯେ ଯଦି ଝିଅମାନଙ୍କ ସହିତ ଏ ଜିନିଷ ହଉଛି, ସେମାନେ କ'ଣ କରୁଛନ୍ତି ନା ପୁଅ ଘର ଆଗରେ ଯାଇକି ଟେଣ୍ଟ ବାନ୍ଧିକି ବସି ପଡୁଛନ୍ତି, ମିଡିଆ ଡାକ, ପୋଲିସ ବାଲାଙ୍କୁ ଡାକ, ମାନେ ସମାଜସେବୀ ମାନେ ଯାଇକି ପହଞ୍ଚି ଯାଉଛନ୍ତି, ଆମେ ଅଛୁ ତମ ପଛରେ, ତମେ ମାଡ଼ି ଚାଲ, ଇଏ କଲ, ସିଏ କର। ମାନେ ଏସବୁ ଜିନିଷ ଗୁଡ଼ା ଝିଅଙ୍କ ପାଇଁ ହଉଛି। ଆଣ୍ଡ ଝିଅ ଯୋଉ କରୁଛନ୍ତି, ମୁଁ ସେଇଟାକୁ କହୁନି ଯେ ଝିଅ କ'ଣ ପାଇଁ କରୁଛନ୍ତି, ପୁଅ କରିପାରୁନାହାନ୍ତି। ନାଇଁ, ଯଦି ଆମ ସହିତ କିଛି ଭୁଲ ହଉଛି, ଆମେ ନିଜେ ଆଗ ନିଜ ପାଇଁ ଷ୍ଟାଣ୍ଡ ନେବା ଠିକ। ଝିଅମାନେ ଯଦି ନିଜ ପାଇଁ ଷ୍ଟାଣ୍ଡ ନେଉଛନ୍ତି, ତାହେଲେ ସେଇଟା ଭଲ କଥା। ଆମ ସହିତ ଯଦି କିଛି ଖରାପ ହଉଛି, ତାହେଲେ ଆମେ ନିଜ ପାଇଁ ଷ୍ଟାଣ୍ଡ ନେବା, ସେଇଟା କିଛି ଠିକ ମାନେ ଖରାପ କଥା ନୁହେଁ। କିନ୍ତୁ ଏଇ ଯୋଉ ପୁଅମାନଙ୍କ ସହିତ ଏଇ ଯୋଉ ଜିନିଷଟା ହଉଛି, ଲିଭିନରେ ରହୁଛନ୍ତି, ଧନ ସନା ବାହା ହବୁ, ତମ ସହିତ ରହିବୁ, ତାପରେ ଯେତେବେଳେ କିଛିଟା ପ୍ରୋବ୍ଲେମ କ୍ରିଏଟ ହଉଛି, ବାପା ମାଙ୍କ କଥାରେ ପଡିକି ସେ ପୁଅକୁ ଛାଡ, ତାକୁ ଭାଇ କରିଦିଅ, ବାହା ହେଇକି ଯେଝା ଯେଝା ବାଟରେ ଚାଲ। ତ ଏଇଟା କେତେ ଦୂର ଠିକ? ଏ ଟାଇମରେ ଗୋଟେ ପୁଅ କଣ କରିବ? ତା ପାଇଁ କିଏ ବାହାରିବ? ଗୋଟେ ଝିଅ ଯେତେବେଳେ ଯାଇକି ଦାଣ୍ଡରେ ବସି ପଡୁଛି, ତାକୁ ଯାଇକି ମାନେ ପୋଲିସ ସପୋର୍ଟ କରୁଛି, ତାକୁ ମାନେ ସୋସିଆଲ ୱାର୍କର ଯୋଉମାନେ ଅଛନ୍ତି ସେମାନେ ସପୋର୍ଟ କରୁଛନ୍ତି, ପବ୍ଲିକ ବି ସପୋର୍ଟ କରୁଛନ୍ତି, ମିଡିଆ ଆପଣମାନେ ବି ସପୋର୍ଟ କରୁଛନ୍ତି। ବଟ୍ ଗୋଟେ ପୁଅର ଯେତେବେଳେ ହଉଛି, ସେତେବେଳେ ସପୋର୍ଟ କରିବା ପାଇଁ କିଏ ଆସୁଛି? ପୁଅ ତ ଯଦି ଯାଇକି ବସିବ, ଲୋକ ତ ଆଗ ତାକୁ ବାଡେଇବେ, ସିମ୍ପାଥି ସବୁତକ ଝିଅ ପାଖକୁ ପଳେଇବ। ଆମେ ସମସ୍ତେ କୁହନ୍ତି ତମେ ଲିଭିନରେ ଥିଲ, ପୁଅକୁ ସାଙ୍ଗସାଥି, ଆରେ ସାଙ୍ଗ ଲିଭିନରେ ଥିଲୁ, ଆଉ କ'ଣ, ଛାଡ଼ ତାକୁ, ସେ ଯାଉ, ଆଉ ଗୋଟେ ଆସିବ। ସେ ମେଣ୍ଟାଲିଟିଟା ଆହୁରି ଖରାପ। ଆରେ ମୁଁ ସେତିକି କିଛି ଭାବିଥିଲି, ତାକୁ ନେଇକି ସେତିକି ଫ୍ୟୁଚର ଦେଖିଥିଲି, ସେଥିପାଇଁ ତା ସହିତ ରହିଥିଲି। ଆଣ୍ଡ ଲିଭିନରେ ବି ଯୋଉ ଆମର ଓଡ଼ିଶାରେ ବି ଷ୍ଟାର୍ଟ ହେଇଗଲାଣି ଲିଭିନରେ ରହିବା, ଏ ସବୁ କ'ଣ? ଆମର ଯୋଉ ଧର୍ମ, ହିନ୍ଦୁ ଧର୍ମ, ଆମର ଛୋଟବେଳୁ ଆମକୁ ଯୋଉ ବାପା ମା ଆମର ସଂସ୍କାର ଦେଇଛନ୍ତି ଆମକୁ, ଲିଭିନ୍ ଭାଇ ମୁଁ।